ପ୍ରଶାସନିକ ଅବହେଳାରୁ ସାଧାରଣତଃ ଖରାଦିନେ ପାଣି ସମସ୍ୟା ଦେଖାଦେଇଥାଏ। ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ପଞ୍ଚାୟତ ସର୍ଗିଗୁଡ଼ା ଗାଁରେ ବର୍ଷ ସାରା ଲାଗି ରହିଛି ପିଇବା ପାଣି ସମସ୍ୟା। ରାତି ପାହିଲେ ଟୋପାଏ ପାଣି ପାଇଁ ଗ୍ରାମବାସୀ କରୁଛନ୍ତି ସଂଘର୍ଷ।
ରାତି ପାହିଲେ ପିଇବା ପାଣି ଚିନ୍ତା। ନଳକୂଅ ନିକଟରେ ଲାଗୁଛି ଲମ୍ବା ଲାଇନ୍। ପାଣି ମାଠିଏ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ପଞ୍ଚାୟତ ସର୍ଗିଗୁଡ଼ା ଗାଁର ପ୍ରତିଦିନର ଦୃଶ୍ୟ। ପ୍ରଶାସନିକ ଅବହେଳାରୁ ବର୍ଷସାରା ଲାଗି ରହିଛି ପିଇବା ପାଣି ସମସ୍ୟା।
ଆମର୍ ଗାଁଥି ଆଜ୍ଞା ନିହାତି ଗରିବ ଗାଁ ବେଲେ ଆମର୍ ଗାଁକେ ସୋନିଆ ଗାନ୍ଧୀ ଆସିଥିଲେ। ସୋନିଆ ଗାନ୍ଧୀ ଆସିଥିଲେ ଗରିବ ଗାଁ ବୋଲି। ହେଲେ ଆମର୍ ଇ ଗାଁଥି ଏତେ ଅସୁବିଧା ପାଣିର୍ ଲାଗି, ଯେତେ ଲୋକ୍ ଇଟ୍ ପିଟା ଗାଁ ଇଟ୍ ପିଟି ଯାଇଛନ୍, ହେଦେ ସେମାନେ ଆସ୍ଲା ବେଲ୍କେ ଆମେ ପାଣି ଜଣେକର୍ ଜୀବନ ଗଲା ବେଲ୍କେ ଦିଅରେ ମା ମାନେ ପାଏନ୍ ଟିକେ ଆମେ ତାର୍ ଟଣ୍ଟି ଥି ରୋକ୍ମୁ ବେଲେ ବି ଆମ୍କେ ପାଏନ୍ ଟିକେ ନି ମିଲେ। ଇନେ ବୋର୍ କୁଡ଼ା ହେଲା, ଟାଙ୍କି ବସା ହେଲା, ବାଟ୍ ଦୁଆର୍ ମାନକେ ନଲ୍ ମାନେ ଦିଆ ହେଲା। ଆମେ ଖାଲି ସେ ନଲ୍କେ ଦେଖିକରି ଆମେ ସେ ନଲ୍କେ ବୋଧ କରି କରି ଆମେ ହେଦେ ରହୁଛୁଁ।
ଆଜ୍ଞା, ପାଏନ୍ ତ ଇଟା ନଲ୍ ଇ ପାଇପ୍ ଇଟା 10 ବରଷ ହେଇଗଲା ନା ଆଜ୍ଞା, ପାଏନ୍ ଭଲ୍ଟା ନି ବାହାରବାର୍। ଜହ କରି ମାରିଦେଲେ ଲାଲ୍ ପାଏନ୍ ବାହାରୁଛେ, ପାଏନ୍ ବି ଟିକେ ଟିକେ ବାହାରୁଛେ। ଆମ୍କେ ପାଇପ୍ ଗୁଟେ ନଲ୍ ଗୁଟେ ଦରକାର ଆମ୍କେ ଉପର ପଡ଼ା ଲୋକ୍ ଆଜ୍ଞା। ଗାଁର 250 ଲୋକ୍ ଅଛୁ ଆଜ୍ଞା, ସବୁ ଲୋକ୍ ପାଏନ୍ ଖୋଜୁଛନ୍ତି, ସେନେ ପାଏନ୍ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଆମ୍କେ ଏଠାନେ ନଲ୍ ଗୁଟେ ଦରକାର। ଆର୍ ଯେନ୍ ହେ ନଲ୍ ଗୁଟେ ଲାଗିଛେ ଯେ ଜୁରେ ତ ଆଜ୍ଞା ପାଏନ୍ କେନ୍ ଆର୍ 3 ବରଷ ହେଲା ନି ଆସବାର୍, ଆମେ କେନ୍ତା ଚଲମୁ ଆଜ୍ଞା?
ସର୍ଗିଗୁଡ଼ାର ଜନସଂଖ୍ୟା ପ୍ରାୟ 2000 ଉର୍ଦ୍ଧ୍ୱ। ଗାଁ ଲୋକଙ୍କ ପାଇଁ ଅଛି ଦୁଇଟି ନଳକୂଅ, ଗୋଟିଏ ଅଚଳ, ଅନ୍ୟଟିରୁ ଧୀରେ ଧୀରେ ପାଣି ବାହାରୁଛି। ଜୋରରେ ମାରିଲେ ବାହାରୁଛି ଗୋଳିଆ ପାଣି। ହରଘର ନଳ ଯୋଜନାରେ ସର୍ଗିଗୁଡ଼ା ସାମିଲ ହୋଇଛି। ପ୍ରତି ଘରକୁ ପାଇପ୍ ସଂଯୋଗ ହୋଇଛି। ଗାଁରେ ଅଛି ପାଣି ଟାଙ୍କି। ମାତ୍ର 3 ବର୍ଷ ହେବ ଏହି ପ୍ରକଳ୍ପ ଲୋକଙ୍କ କାମରେ ଲାଗୁନି, ସବୁ ଭାଙ୍ଗିରୁଜି ଗଲାଣି। ବାରମ୍ବାର ଦାବି ସତ୍ତ୍ୱେ ଗାଁ ଲୋକେ ସୁଫଳ ପାଉନଥିବା ଅଭିଯୋଗ ହେଉଛି। ତେଣେ ପାଟଣାଗଡ଼ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ପାଏନ୍ ତ ଟିକେ ଟିକେ ବାହାରିସି, ଲାଇନ୍ ଲାଗିଥିସନ୍ ସକାଲୁ। ଗୁଟେ ଗୁଟେ ଲୋକ୍ 3-3 ଘଣ୍ଟା ଜଗଲେ ଯା ଗରିଏ ପାଏନ୍ ପାଏବା। ଗରିଏ ପାଏନ୍ ପିଇବା ଯେ ପାଞ୍ଚ ପରାନି କୁଟୁମ୍ ଥିଲେ ଗରିଏ ପାଏନ୍ ଥି ଚଲବା କେଁ? ନେଇ ଚଲେ। ଗୁଟେ ନଲ୍ ଏଡ଼କି ବଡ଼ ଗାଁ ସବୁ ବୋଇଲେ ଆମେ କେନ୍ତା କରି ଚଲମୁ ଯେ? ହେଥିର୍ ଲାଗି ଇଟା ଗୁଟେ ନଲ୍ ଥି ଇ ଜୋର୍ କୁଡ଼ୁଛେ, ହେଟା ବସେଇଛେ 5 ବରଷ ହେଲାନ, ସେ ପାଏନ୍ ନି, ସପ୍ଲାଇ ପାଏନ୍ ନି, କିଛି ପାଏନ୍ ନି।
ପାଏନ୍ ନେସୁଁ, ମଇଲା ପାଏନ୍ ବାହାରୁଛେ, ଭଲ୍ ପାଏନ୍ ବାହାରବାର୍ନି। ଏଡ଼କି ବଡ଼ ଗାଁତି ଗୁଟେ ନଳଚୁଆଁ ଅଛି, ଏଡ଼କି ବଡ଼ ଗାଁତି ଗୁଟେ ନଳଚୁଆଁ। ପାଏନ୍ ଏମାର୍ ଇନ ଟାକମୁ ବେଲେ ବନେ ଘଣ୍ଟେ ହେଲେ ପାଏସୁଁ ପାଏନ୍।
ଏଇ ଗାଁର କଥା, ଯେଉଁଟାକି ବେଲପଡ଼ାର ସର୍ଗିଗୁଡ଼ା ଗାଁର କଥା କହୁଛନ୍ତି, ପାଣି ସମସ୍ୟା ଉପରେ ତା'ର ଗ୍ରିଭାନ୍ସଟା ମୋ ପାଖକୁ ଆସିଥିଲା। ଆଉ ଆସିଲା ପରେ ମୁଁ ତୁରନ୍ତ ଆମର RWSS assistant executive engineer ଯେଉଁ ଅଛନ୍ତି, ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛି, ଏଇଟାକୁ ସାଙ୍ଗେ ସାଙ୍ଗେ ସେମାନେ ତ୍ୱରାନ୍ୱିତ କରିବେ। ଆଉ ଯେମିତି ଲୋକଙ୍କର ଏଇ ଖରା ମାସରେ ଯେମିତି ଆରମ୍ଭ ହେଲାଣି, କୌଣସି ହିସାବର ପାଣିର ଅସୁବିଧା ହେବା କଥା ନୁହେଁ, ସେଇଟା ସେମାନେ ସେଟାକୁ ଯାହାହେଲେ ବି ଏନସିଓର କରିବେ। ଆଉ ଯଦି ନଳକୂଅ ଆଉ ଗୋଟେ ଖୋଲିବାକୁ ପଡ଼ିବ, ତାହେଲେ ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।